ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କଢ଼ାକଣ ଗ୍ରାମରେ ଗ୍ରାମର ସମସ୍ତ ଗ୍ରାମବାସୀଙ୍କର ମିଳିତ ପ୍ରଚେଷ୍ଟାରେ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଦେଶୀ ଧାନ ବିହନର ସରଂକ୍ଷଣ ଓ ସମ୍ପ୍ରସାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା କୋଚିଲେଇଙ୍କ ପୀଠରେ ଦେଶୀ ଧାନ ବିହନ ଯଥା ରାହସ ପଞ୍ଜର, ଭଣ୍ଡି, ମାଳାବତୀ, ମାଛକଣ୍ଟା ଓ କୁଜି ପାଟେଳି ଧାନ କିସମ ଗୁଡ଼ିକର ବିହନକୁ ନୂତନ ମାଟି ସରାରେ ମାଟି ଭରି ଅଲଗା ଅଲଗା ଭାବରେ ବିହନର ଗଜା ଶକ୍ତି ପରୀକ୍ଷଣ ପାଇଁ ପକାଗଲା। ଦୀର୍ଘ 24 ବର୍ଷ ଧରି ଦେଶୀ ଧାନ ଗୁଡ଼ିକର ସରଂକ୍ଷଣ ଓ ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ସଂଗଠନ ଲାଲ ସଂସ୍ଥା ଏହି ଧାନ ବିହନ ଗୁଡ଼ିକର ସରଂକ୍ଷଣ କାର୍ଯ୍ୟ ଗତ ଦୀର୍ଘ 4 ପୂର୍ବରୁ ଜିଲ୍ଲା କୃଷି ଅଧିକାରୀ ଓ ନିମକଣା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକଙ୍କ ସାମନାରେ ଏହି ଗ୍ରାମରୁ ସବୁ କିସମରୁ 10ରୁ 15ଟି କରି ଧାନକୁ ନେଇଥିଲେ। ଏହି ଧାନଗୁଡ଼ିକର ନିରୋଳା ପିଓର ଲାଇନ୍ କାର୍ଯ୍ୟ କରିବା ପାଇଁ ଯାହା ଆସନ୍ତା ଖରିଫ ଋତୁରେ ଏହି ଗ୍ରାମର ଚାଷୀମାନଙ୍କ ଦ୍ୱାରା ସମ୍ପ୍ରସାରଣ କାର୍ଯ୍ୟ ହେବ। ଏହି ଉପଲକ୍ଷେ ଗ୍ରାମର ଆୟୋଜିତ ଏହି ଉତ୍ସବରେ ବ୍ଲକର ପୂର୍ବତନ ଚେୟାରମ୍ୟାନ ଶ୍ରୀ ରାମଚନ୍ଦ୍ର ମୁଦୁଲି ଏହି ସଭାରେ ସଭାପତିତ୍ୱ କରିଥିଲେ। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶ୍ରୀ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଲିଭ୍ ଆଣ୍ଡ ଲେଟ୍ ଲିଭ୍ ସଂଗଠନର ସମ୍ପାଦକ ଶ୍ରୀ କ୍ଷେତ୍ରମୋହନ ବେହେରା, ଅନ୍ୟତମ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ପ୍ରିୟବ୍ରତ ପାଣି, ଅଖିଳ ଭାରତୀୟ କିଷାନ ସଂଘ ରାଜ୍ୟ ସଭାପତି ଶ୍ରୀ ଶଶିଭୂଷଣ ସ୍ୱାଇଁ ଓ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ ଉପସ୍ଥିତ ଥିଲେ। ଅକ୍ଷୟ ତୃତୀୟା ପର୍ବ ପାଳନ ମାହାତ୍ମ୍ୟ। ଏହି ଦିନରେ ଚାଷୀ ଭାଇ ଓ ଭଉଣୀମାନେ ତିନୋଟି ଅକ୍ଷୟ ଶକ୍ତି ଯଥା ମାଟିମା, ସୂର୍ଯ୍ୟ ଦେବତାଙ୍କର ପ୍ରଖର ରଶ୍ମି ଓ ଖାଦ୍ୟ ଶସ୍ୟର ବିହନକୁ ପରୀକ୍ଷଣ କରାଇବାର ବ୍ୟବସ୍ଥା, ଯାହାଦ୍ୱାରା ଚାଷୀ ଆସୁଥିବା ଖରିଫ ଋତୁରେ ଅଧିକ ଉତ୍ପାଦନ କରିପାରିବ। ଗୋ ଆଧାରିତ କୃଷି, ଗୋବର ଓ ଗୋମୂତ୍ର ପାଇଁ ଦେଶୀ ଗାଈ ପାଳନ ଓ ଦେଶୀ ଓ ରାସାୟନିକ ସାରମୁକ୍ତ ଧାନ ଚାଷ କଲେ ଆମେ ବହୁତ ମୂଲ୍ୟରେ ଆମ ଧାନକୁ ବିକ୍ରୟ କରିବା ସହିତ ଏହି ଅଞ୍ଚଳରେ ଦେଶୀ ଧାନ ଚାଷ କରୁଥିବା ଚାଷୀମାନଙ୍କ ପାଇଁ ଦେବଦୂତ ହୋଇପାରିବ ବୋଲି ମୁଖ୍ୟ ବକ୍ତା ଭାବେ କ୍ଷେତ୍ରମୋହନ ବେହେରା ତାଙ୍କ ବକ୍ତବ୍ୟରେ ରଖିଥିଲେ। ସରକାରଙ୍କର ବିଭିନ୍ନ ଚାଷୀ କଲ୍ୟାଣ ଯୋଜନା ସମ୍ପର୍କରେ ମୁଖ୍ୟ ଅତିଥି କୈଳାସ ଚନ୍ଦ୍ର ମଲ୍ଲିକ ଉପସ୍ଥିତ ଚାଷୀ ଭାଇ ଓ ଭଉଣୀମାନଙ୍କୁ କହିଥିଲେ, ଗାଁରେ ମିଳୁଥିବା ବିଭିନ୍ନ ପ୍ରକାରର ଗୁଳ୍ମ ଗଛର ପତ୍ର, ଫୁଲ ସହିତ ଗୁଡ଼ ମହୁ ମିଶାଇ ଆମେ ଦେଶୀ ପଦ୍ଧତିରେ ଜୈବିକ ସାର, ଖତ ଓ ଜୈବିକ କୀଟନାଶକ ତିଆରି କରିପାରିବା ବୋଲି କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ରବୀନ୍ଦ୍ର କୁମାର ପ୍ରଧାନ ତାଙ୍କ ମତ ରଖିଥିଲେ। ଆମେ ଯଦି ଏହି ଅଞ୍ଚଳରେ ଜୈବିକ ଉପାୟରେ ଧାନ ଚାଷ କରି ଏହି ଗ୍ରାମକୁ ଜୈବିକ ଅଞ୍ଚଳରେ ପରିଣତ କରିବା, ତେବେ ଆମେ ପୃଥିବୀ ବଜାରରେ ଆମ ସାମଗ୍ରୀକୁ ବହୁ ଉଚ୍ଚ ଦରରେ ବିକ୍ରି କରିପାରିବା ବୋଲି ପ୍ରିୟବ୍ରତ ପାଣି ପ୍ରକାଶ କରିଥିଲେ। ଜୈବିକ ଚାଷ ଏକ ରୋଗମୁକ୍ତ ସମାଜ ଗଠନରେ ସହାୟକ ହେବ ବୋଲି ଶଶିଭୂଷଣ ସ୍ୱାଇଁ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଘଡ଼ଘଡ଼ି ପଡ଼ିବା ଦ୍ୱାରା ଚାଷୀମାନେ ବେଶୀ ମରୁଥିବାରୁ ଧାନ ଗହୀରରେ ଗୋଟିଏ ଗୋଟିଏ ପକ୍କା ଘର ସରକାରୀ ବ୍ୟବସ୍ଥାରେ ହେଲେ ଚାଷୀ ମୃତାହତ ହେବା ସମ୍ଭାବନା କମ୍ ହେବ ବୋଲି ସଭାପତି ରାମଚନ୍ଦ୍ର ମୁଦୁଲି ସଭାରେ ପ୍ରକାଶ କରିଥିଲେ। ପ୍ରସାଦ ସେବନ ପରେ ଉତ୍ସବ କାର୍ଯ୍ୟ ଶେଷ ହୋଇଥିଲା।